ସାଧାରଣ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଭୟଙ୍କର କାମୁଡ଼ୁଛି ମାଙ୍କଡ଼ ଦଳ। ଖୁଦ୍ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନିଜ ଗ୍ରାମରେ ଏବଂ କୋରେଇ ବିଧାୟକ ଅଶୋକ ବଳଙ୍କ ନିର୍ବାଚନ ମଣ୍ଡଳୀରେ ମାଙ୍କଡ଼ମାନଙ୍କର ଆତଙ୍କରାଜ। ମାଙ୍କଡ଼କୁ ଧରିବାରେ ବନ ବିଭାଗ ବିଫଳ। ବାରମ୍ବାର ଖବର ପ୍ରସାରଣ ପରେ ବି କର୍ଣ୍ଣପାତ କରୁନାହାନ୍ତି ଯାଜପୁର ଜିଲ୍ଲା ପ୍ରଶାସନ। କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଏହି ଦୁଇ ବିଧାୟକ? କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାକୁ ଏମାନେ ନେଇଛନ୍ତି କି ବଜ୍ର ଶପଥ? ହେଲେ ଓଡ଼ିଶା ଡ୍ରାଇଭର ସଂଘର ଜଣେ କାର୍ଯ୍ୟକର୍ତ୍ତା ଭାସ୍କର ବେହେରା ଗାଁ ଗାଁ ଓ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝି ନୟାନ୍ତ ହୋଇଗଲେଣି।
ମୋର ହେଉଛି ବୋଟକା ପଞ୍ଚାୟତରୁ ମୁଁ ଭାସ୍କର ବେହେରା। ମୁଁ ଜଣେ ଡ୍ରାଇଭର ମହାସଂଘର ସଦସ୍ୟ।
କ'ଣ ହେଇଛି ଅଭିଯୋଗ?
ଅଭିଯୋଗ ଆମର ହେଇଛି କ'ଣ, ମାଙ୍କଡ଼ କିଛି ଆସିକି ଏଠି ପୁରା କାମୁଡ଼ା କାମୁଡ଼ି କରିକି 5 7 ଜଣ କି 10 ଜଣ ଭଳିଆ ପାଖାପାଖି କାମୁଡ଼ିଲାଣି। ଯଦି କାମୁଡ଼ିଲାଣି, ସିଏ ଯାଇକି ସବୁ ମେଡ଼ିକାଲ କଟକ ଯାଇଛନ୍ତି, ଭୁବନେଶ୍ୱର ବି ଯାଇଛନ୍ତି, ଟାଉନ ବି ଯାଇଛନ୍ତି ସମସ୍ତେ। ଆଚ୍ଛା, ମୋର ଯେତିକି କର୍ତ୍ତବ୍ୟ ଡ୍ରାଇଭର ହିସାବରେ ମୁଁ ଯେତିକି କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ ମୁଁ ଜାରି ରଖିଛି। ଯେହେତୁ ଆଙ୍କୁ ଡକେଇଲି, କାହାକୁ, ପ୍ରଶାସନ ଆମର ହେଉଛି ବନ ବିଭାଗ ମୁଁ ଡକେଇଲି, ଆଉ ମାଙ୍କିଡ଼ିଆ ବି ଆସିଲେ, ତାଙ୍କୁ ବି ଡକେଇଲି। ସେମାନେ ଆସିକି 3 ଦିନ କାଳ ରହିଲେ। ତାଙ୍କର ସବୁ ମୁଁ ଦାୟିତ୍ୱ ବି ବୁଝିଲି। ବୁଝିଲା ପରେ ବି ସେମାନେ ଯାଇକି ମାଙ୍କଡ଼ ବି ଗୋଟିଏ ମାଙ୍କଡ଼ ଧରିଲେ, ଆଉ ମାଙ୍କଡ଼ ସେ ଧରିପାଇଲେ ନାହିଁ। ସେମାନେ ବି ବିଫଳ ହେଲେ। କିନ୍ତୁ ଏବେ ବି ମାଙ୍କଡ଼ ସିଏ ଗୋଡ଼େଇ ଆସୁଛନ୍ତି। ଯାହାକୁ ଛୁଆଟିଏ ବି ଦେଖିଲା ବେଳକୁ ଗୋଡ଼େଇ ଆସୁଛି, ବଡ଼କୁ ବି ଦେଖିଲା ବେଳକୁ ଗୋଡ଼େଇ ଆସୁଛି। କିନ୍ତୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସେମାନେ କେମିତି ଯଥାଶୀଘ୍ର ଏଇ ଯେଉଁ ଲୋକମାନଙ୍କର ଅଭିଯୋଗ, କାହିଁକି ନା ସେମାନେ ନିହାତି ଗରିବ ଲୋକ, ସେମାନଙ୍କୁ କିଛି ଯଦି ସରକାର ତରଫରୁ ସହାୟତା ଦିଆଯାଏ, ସେମାନେ ଉପକୃତ ହୁଅନ୍ତେ। କାହିଁକି ନା କିଏ 2 ମାସ ପାଇଁ କହିଛନ୍ତି, କିଏ 4 ମାସ ପାଇଁ କହିଛନ୍ତି, ସମସ୍ତଙ୍କର କାହାର ଭେନ୍ କଟିଯାଇଛି, ଏଇ ଟାଇପ୍ର ସବୁ ଅଛନ୍ତି ଲୋକମାନେ। କିନ୍ତୁ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ବି ମୁଁ ଦେଖୁଛି, ବୁଲୁଛି, ସମସ୍ତଙ୍କ କତିକି ମୁଁ ବି ଯାଉଛି, ବୁଝୁଛି, କେହି ବି ସେମାନଙ୍କ କତିକି ଯାଉନାହାନ୍ତି। କି ବିଡ଼ିଓ ହଉ କି ଏମ୍ଏଲ୍ଏ ହଉ କି ପ୍ରଶାସନ, କୌଣସି ଲୋକ କେହି ବି ତାଙ୍କ କତିକି ଯାଉନାହାନ୍ତି। କାହିଁକି ନା ସେମାନଙ୍କ କତିରେ ଯାଇକି ଯଦି ବି ପହଞ୍ଚେଇ ଦେବି, ସେମାନେ ବି କିଛି ବି ଖୁସି ହୁଅନ୍ତେ। କିନ୍ତୁ ସେମାନେ କତିରେ ପହଞ୍ଚୁ ନାହାନ୍ତି। ସଂଘ ହିସାବରେ ମୁଁ କହୁଛି, କିନ୍ତୁ ସେମାନେକୁ ମୁଁ ଅନୁରୋଧ କରୁଛି, ଯାଇକି ସେମାନେ ପହଞ୍ଚିକି ତାଙ୍କୁ ଦେଖା କରନ୍ତୁ। ତାଙ୍କୁ କିଛି ଯାହା ବି ହେଉଛି, ତାଙ୍କୁ କିଛି ସୁବିଧା ସହଯୋଗ ଦିଆଯାଉ। ଦିଆଗଲେ ସେମାନେ ଖୁସି ହେବେ, ଆମେ ଗ୍ରାମବାସୀ ବି ସମସ୍ତେ ବି ଖୁସି ହେବୁ। କାହିଁକି ନା ସମସ୍ତେ ବର୍ତ୍ତମାନ ରାସ୍ତାରେ ବି ଲୋକ ବି ଯାଇପାରୁନାହାନ୍ତି। ସମସ୍ତେ ଏବେ ବି ଭୟ ସୃଷ୍ଟି ବି ଚାଲିଛି। ଯାହାକୁ ବି ଏଠି ପଚାରିବେ, ସମସ୍ତେ କହିଦେବେ, ଯାହା ଦେଖିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ, ଆପଣ ନିଜେ ବି ଦେଖିବେ, ଯାଉଥିବେ ଯଦି ଏ ବାଟରେ ଦେଖିବେ, ସମସ୍ତେ ବାଡ଼ି ଧରିକି ଖଣ୍ଡେ ଖଣ୍ଡେ ଯାଉଛନ୍ତି, ସେ ବୁଢ଼ା କତୁରୁ ଛୁଆ କତୁରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। କିନ୍ତୁ ଅନୁରୋଧ କରୁଛି ପ୍ରଶାସନକୁ, ସିଏ ଆସିକି ଯଥାଶୀଘ୍ର ମାଙ୍କଡ଼କୁ ଧରିକି ନେଇଯାଆନ୍ତୁ ଆମ ପଞ୍ଚାୟତକୁ। ମୋର ଏତିକି ଅନୁରୋଧ।
ହଁ ଆଜ୍ଞା, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭଟକା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମରେ 15ରୁ ଉର୍ଦ୍ଧ୍ୱ ମାଙ୍କଡ଼ ପଶି ଗୋଡ଼େଇ ଗୋଡ଼େଇ ଭୟଙ୍କର ଭାବରେ କାମୁଡ଼ୁଛନ୍ତି ଲୋକମାନଙ୍କୁ। ଚାଷ ଜମିରୁ ବହୁ ପନିପରିବା ମଧ୍ୟ ଉଜାଡ଼ି ଦେଉଛନ୍ତି। ଗାଁରେ ତାଟି କବାଟ ପଡ଼ିଯାଉଛି। କହିବାକୁ ଗଲେ ଲୋକମାନଙ୍କ ଜୀବନ ଓ ଜୀବିକା ସମ୍ପୂର୍ଣ୍ଣ ଠପ ହୋଇଯାଇଛି। ସୂଚନା ମୁତାବକ, ଗ୍ରାମର 8 ଜଣ ଲୋକଙ୍କୁ ମାଙ୍କଡ଼ମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ସେମାନଙ୍କୁ ପ୍ରଥମେ ନିକଟସ୍ଥ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଗଣମାଧ୍ୟମ ନିକଟରେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଓ ଗୁରୁତର ଆହତ ବ୍ୟକ୍ତି। ସାଧାରଣ ଲୋକଙ୍କ କହିବା ଅନୁସାରେ, ବନ ବିଭାଗ ଏବଂ ସରକାର ସେମାନଙ୍କ କଥାକୁ କର୍ଣ୍ଣପାତ ନ କଲେ ସେମାନେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମାଙ୍କଡ଼ କାମୁଡ଼ି ଦେଇଛି। ବାଟରେ ଆସୁଛନ୍ତି, 6 ଦିନ ହେଲାଣି।
ହେଲାଣି? କ'ଣ ଚାହୁଁଛନ୍ତି?
କ'ଣ କରିମି, କେମିତି କ'ଣ କରିମି, ଏଇଆ ମୁଁ ଚିନ୍ତା କରୁଛି। ମୋର କେହି ନାହାନ୍ତି, ଛୁଆ ପୁଅଟିଏ ନାହିଁ କି କେହି ଭରସା ମୋର ନାହାନ୍ତି।
ଝିଅ ଯେଉଁଠି ଗୋଟିଏ ଝିଅ ବାହାଘର କରିଦେଇଛି, ଗୋଟିଏ ଜାଡ଼ିଟିଏ, ସେ କିଛି କରିପାରୁନି। ତାକୁ ମୁଁ ରୋଷେଇବାସ କରିକି ଦୋଟି ଦିଏ, ସେ ଖାଏ। ପରିସ୍ଥିତି ସାଂଘାତିକ, ମୂଲ ନାଗିଲେ ଭାତ ଖାଉଛନ୍ତି। ଉପାୟ ନାହିଁ, କ'ଣ କରିବି? କେହି ଅନଉନାହାନ୍ତି, କ'ଣ କରିବି? ଭଗବାନଙ୍କୁ ମୁଣ୍ଡ ମାରି ଚାଲିଛି ସେଇ ରକମ। ଆଉ ଉପାୟ କ'ଣ ଅଛି? ମଲା ବେଳକୁ, ଶେଷ ବେଳକୁ ଆସି ଏ ଦଶା ଘଟୁଛି, ଉପାୟ କ'ଣ ଅଛି?
ଆପଣଙ୍କର ସ୍ଥାନୀୟ ପ୍ରଶାସନ ଆସି କିଛି ପହଞ୍ଚିକି ସହଯୋଗ କରୁନାହାନ୍ତି?
ନା, ଇଏ ସହଯୋଗ କେହି କିଛି ସହଯୋଗ କରିବାର ନାହିଁ। କ'ଣ କରିବି? ଯାହା ସେଇ ଝିଅଟି ବାହା କରୁଛି, ସେଇ ଝିଅଟି ନେଉଛି, ମେଡ଼ିକାଲ ନେଉଛି, ଖର୍ଚ୍ଚ କରୁଛି, ସେଇ ଝିଅଟି କେବଳ, ଆଉ କେହି ନୁହନ୍ତି। ଆଉ କ'ଣ କରିବି? ଉପାୟ କ'ଣ ଅଛି? ଆଉ ମୋର ମାନେ ମୂଲ ନାଗିକିନି ସଂସାର ଚଳେଇକିନି ବା କେଉଁଠି ମୁଁ ପୋତିକି ରଖିଛି ପଇସା ଯେ ଖର୍ଚ୍ଚ କରିବି?
କ'ଣ ଚାହୁଁଛନ୍ତି?
ଚାହୁଁଛି ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ ତାହେଲେ ବଞ୍ଚିଯିବି, ନହେଲେ ନାହିଁ ମନି। ଆଉ କ'ଣ ଏଇ ଉପାୟ, ଆଉ ଉପାୟ କିଛି।
ବାପା ଯାଉଥିଲେ, ମାଙ୍କଡ଼ କାମୁଡ଼ି ଦେଲା। କେହି ବି ଆସୁନାହାନ୍ତି ଦେଖିବା ପାଇଁ। ଚଳିବାଟା ବହୁତ ଅସୁବିଧା। ଡକ୍ଟର କହୁଛନ୍ତି 2-3 ମାସ ଏଇଖୁଣା ଶୁଖିବନି ଘା। ସେଇଥିପାଇଁ କିଛି ସାହାଯ୍ୟ ମାଗୁଛୁ, ତାକୁ କେମିତି ସେ ଭଲ ବୁଲା କରିମୁ। ଆମର ତ କିଛି ନାହିଁ, ଆଉ ଦିନ ମଜୁରିଆ, ଆଉ କେଉଁଠୁ କ'ଣ ଆଣିମୁ? ଆଉ ବାପାଙ୍କୁ ଭଲ କରିପାରୁନାହୁଁ, ସେଇଥିପାଇଁ ମୁଁ ତାଙ୍କ ଝିଅ କହୁଛି।
ସରକାରୀ ସହାୟତା ମିଳିଲାଣି କିଛି?
କିଛି ମିଳିନି, କେହି ବି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି?
ଚାହୁଁଛୁ କିଛି ସାହାଯ୍ୟ ସରକାରୀ ଦେଲେ ଆମେ ଭଲ ହବୁ।
ଏ ମାଙ୍କଡ଼ ଗୋଟେ କାମୁଡ଼ୁଛି ଯେ ଏଠି ଆମ ଗାଁରେ 10 ଜଣ ଖଣ୍ଡ ଲୋକଙ୍କୁ କାମୁଡ଼ି ସାରିଲାଣି। ଯେତିକ ଲୋକଙ୍କୁ କାମୁଡ଼ୁଛି ସମସ୍ତେ ହେଉଛନ୍ତି ଗରିବ ଲୋକ, ମୂଲ ଲାଗିନେ ଭାତ ଖାଇବେ, କିନ୍ତୁ ମାନେ ତାଙ୍କର ଅବସ୍ଥା କହିଲେ ନ ସରେ ନା। ଆଉ ସମସ୍ତେ ହେଉଛନ୍ତି ମାନେ ଏକଦମ ଲୋ ଷ୍ଟାଣ୍ଡାର୍ଡ଼ର ଲୋକ, ହେଲା, ଯେଉଁମାନେ ପଇସାଟା ହାତରୁ ଖର୍ଚ୍ଚ କରିବା ଭଳିଆ ଅବସ୍ଥାରେ ସେମାନେ ନାହାନ୍ତି।
ସରକାରୀ ବାବୁ କିଏ ପହଞ୍ଚିଲେ?
କେହି ଆସିନାହାନ୍ତି, କାହାରିକି ଦେଖା ଦର୍ଶନ ନାହିଁ, କେହି ବି ତଦବିର କରୁନାହାନ୍ତି। ମାଙ୍କଡ଼ ଧରିବାରେ ହଉ କି ମାଙ୍କଡ଼ ଗୋଡ଼େଇବାରେ ହଉ କି ଲୋକଙ୍କ ସହିତ ଟିକେ ଆସିକି ଭଲ ମନ୍ଦ ପଚାରିବା ପାଇଁ ହଉ, କେହି କେଉଁଠୁ ଆସିନାହାନ୍ତି। ଯାହା ଆମେ ଇଏ ସହଯୋଗ କରୁଛନ୍ତି, ଏଇ ଯେଉଁ ବାବୁ ଆମର ଡ୍ରାଇଭରଟି, ସେ ତାର ଡ୍ରାଇଭର ଲୋକ, ତାର ନିଜ ଚେଷ୍ଟା ବଳରେ ସେ ବହୁତ ଲୋକ ଏଇଟା ଆଣିକି ମାଙ୍କଡ଼ ଗୋଡ଼େଇବା, ମାଙ୍କଡ଼ ଧରିବା, ହଁ, ତାଙ୍କ ସହିତ ତାଙ୍କୁ ଖାଇବା ପିଇବାକୁ ଦେଇକି ଇଏ କରିକି ଏଗୁଡ଼ା ସବୁ ସେ କରୁଛି। ବହୁତ ବହୁତ ଧନ୍ୟବାଦ ତାକୁ।
ସରକାର କ'ଣ କହିବେ?
କ'ଣ କହିବି ସରକାରଙ୍କୁ? ସରକାର ତ କିଛି କୌଣସି ଆକ୍ସନ୍ ନାହିଁ, ସରକାର କିଛି ତ କରୁନାହାନ୍ତି। ଆଉ ସରକାର କ'ଣ ନିଷ୍କ୍ରିୟ ସରକାର, ପ୍ରଶାସନ ନିଷ୍କ୍ରିୟ। ହଁ, ଏଠିକାର ସରପଞ୍ଚ, ଏଠିକାର ଯିଏ ମାନେ ରହିଲେ ସବୁ ଦାୟିତ୍ୱରେ, ହଁ, କେହି ଆସୁନାହାନ୍ତି ବିଲକୁଲ, କେହି ଦେଖା ଦର୍ଶନ ନାହିଁ କାହାରି। 8-10 ଦିନ ଖଣ୍ଡେ ହେଇଗଲାଣି। ଏଇ ବାବୁଙ୍କର 6 ଦିନ ହେଲାଣି, ତା ପୂର୍ବରୁ 4 ଦିନ ଆଗରୁ ସେ ଏମିତି 7-8 ଜଣଙ୍କୁ କାମୁଡ଼ିଛି ନା। ଆଉ ଆମେ କ'ଣ କରିବୁ? ଆମେ ଘରୁ ବାହାରି ପାରୁନୁ ନା, ଭୟ ଲାଗୁଛି ଘରୁ ବାହାରିକି ପଦାକୁ ଯିବା ପାଇଁ। ଆମର ସେପଟେ ନଗଲେ ଆମର ଦୋକାନ ବଜାର ଅଛି ସେପଟରେ, ନଈ ସେପଟରେ, ଆମେ ସେପଟକୁ ଗଲେ ତ ପୁଣି ଚଳିବୁ ନା। ଆଉ ସେପଟକୁ ତ ଯାଇପାରୁନୁ, ଡର ମାଡ଼ୁଛି ଯିବା ପାଇଁ ସକାଳୁ ଦିନରେ।
ଆଚ୍ଛା, ମାଙ୍କଡ଼ ସେମାନେ ଧରୁନାହାନ୍ତି କି ଲୋକଙ୍କୁ ସହାୟତା କରୁନାହାନ୍ତି, କ'ଣ ବିଷୟରେ କହିବେ?
କ'ଣ କରିବି? ମାଙ୍କଡ଼ ତ ସେମାନେ ତ କେହି ଆସୁନାହାନ୍ତି, ତାଙ୍କର ତ ଆକ୍ସନ୍ କିଛି ନାହିଁ। ଆଉ କ'ଣ ନା ବ୍ଲକ ବାଲା ଆସୁଛନ୍ତି ନା ତହସିଲ ବାଲା ନା କଲେକ୍ଟର ଅଫିସରୁ କେହି ନା ପଞ୍ଚାୟତ ତରଫରୁ କିଛି ଆକ୍ସନ୍ ଅଛି, କୌଣସି କେହି ଆସୁନାହାନ୍ତି। ଆଉ ଏ ଗରିବ ଲୋକମାନେ କ'ଣ କରିବେ? କେଉଁଠୁ ଆଣିବେ ପଇସା ଖର୍ଚ୍ଚ କରିବେ? ସେମାନେ ତ ମୂଲ ଲାଗିନା ଭାତ ଖାଇବା ଲୋକ, ଆଉ ମୂଲ ତ ଲାଗିପାରିଲେନି, ସେମାନେ ଚଳିବେ କେମିତି?
ମୁଁ ଯାଉଥିଲି ଏଠିକି ଛକକୁ, ମୋତେ ମାଙ୍କଡ଼ କାମୁଡ଼ି ଦେଲା। କାମୁଡ଼ି ଦେଲା, ମୁଁ ହୁରି ପକେଇଲି, ସମସ୍ତେ ଆସିକି ଗଦା ହେଇପଡ଼ିଲେ, ମୋତେ ମେଡ଼ିକାଲ ନେଇଗଲେ। ମୋତେ ମେଡ଼ିକାଲରେ ଟାଉନ୍ ମେଡ଼ିକାଲ ନେଲେ, ଟାଉନ୍ ମେଡ଼ିକାଲରେ ମନା କଲା, ମୁଁ ସମ୍ ମେଡ଼ିକାଲ ଗଲି। ଗଲା ପରେ ମୋତେ ଇଞ୍ଜେକ୍ସନ୍ ହେରିକା ଦେଲେ। ସେଠି ଆଉ ଶନିବାର ରବିବାର ହେଇଥିଲା, ଆଉ ଡକ୍ଟର ରିସିଭ୍ କଲେନି। ପୁଣି ଆଉ ତା ପରଦିନ ଆଉ ଗୋଟେ ମେଡ଼ିକାଲକୁ ଗଲି, ଯାଇକିରି ମୋର ଶିର ଛିଡ଼ି ଯାଇଛି କହିଲେ, ମୁଁ ତାକୁ ଏକ୍ସରସାଇଜ୍ କରିକିରି ଆସିଲି। ଆସିଲା ପରେ ଆସିକି ମୋତେ ଡକ୍ଟର କହିଛି 2 ମାସ ରେଷ୍ଟ ନେବା ପାଇଁ।
କେତେ ଟଙ୍କା ଖର୍ଚ୍ଚ କଲେ?
40,000 ଟଙ୍କା ଖର୍ଚ୍ଚ ହେଇଗଲାଣି। ହେଲା ପରେ ଆମେ ଆଜ୍ଞା ଗରିବ ଲୋକ, ଆମେ କ'ଣ କରିବୁ? ସରକାରୀ ସହାୟତା ହେଲେ ଆମେ ଚିରଉପକୃତ ହେବୁ। ଆଉ ଆଜ୍ଞା କେହି ଆମକୁ ଆମ ପାଖକୁ ସରକାରୀ ସହଯୋଗିତା କରିବା ପାଇଁ ଆସିନାହାନ୍ତି, କେହି ପଚାରି ନାହାନ୍ତି ନା କେହି ସରପଞ୍ଚ କି କେହି ଲୋକ ଆସିନାହାନ୍ତି। ସରପଞ୍ଚର ଜିଲ୍ଲା ପରିଷଦ କେହି ମାନେ ଆସିନାହାନ୍ତି, କେହି ଆସିନାହାନ୍ତି। MLA କେହି କୌଣସି ଲୋକ କେହି ମାନେ ଆସିନାହାନ୍ତି। ଆମେ ଗରିବ ଲୋକ, ଆମେ କ'ଣ କରିବୁ? ଧାର ଉଧାର କରି ଗରିବ ଲୋକ ଆମେ ଚଳୁଛୁ। ବର୍ତ୍ତମାନ 2 ମାସ ରେଷ୍ଟ ନେବି, ମୋ ଛୁଆ ପିଲା କେମିତି କ'ଣ କରିବେ, ଆମେ କ'ଣ କରିବୁ?
ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।